ପୋକରା ଚାଉଳକୁ ନେଇ କାଶୀପୁର ରାସନ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ। ତୁରନ୍ତ ପୋକରା ଚାଉଳ ଫେରସ୍ତ କରି ଭଲ ଚାଉଳ ଦେବାକୁ ଦାବି କରିଛନ୍ତି ହାଡ଼ିଗୁଡ଼ା ପଞ୍ଚାୟତ ହିତାଧିକାରୀ। ହାଡ଼ିଗୁଡ଼ା ପଞ୍ଚାୟତ ପାଇଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ପାଇଁ ହିତାଧିକାରୀଙ୍କୁ ରାସନ ଚାଉଳ ଦେବାକୁ ଅକ୍ଟୋବର ମାସରେ ପଞ୍ଚାୟତକୁ ଚାଉଳ ଆସିଥିଲା। ହେଲେ ଚାଉଳ ବସ୍ତା ଫିଟାଇବା ପରେ ସେଥିରୁ ପୋକ ଚାଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାସନ କାର୍ଡ ହିତାଧିକାରୀ ଚାଉଳ ନ ନେଇ ଭଲ ଚାଉଳ ଦେବାକୁ ଦାବି କରିଛନ୍ତି। ହିତାଧିକାରୀ ଅଭିଯୋଗ କରିଛନ୍ତି ଯେ ସରକାର ମାଗଣା ଚାଉଳ କହି ଆମକୁ ମାଗଣାରେ ରୋଗ ଦେଉଛନ୍ତି। ଏହି ପୋକରା ଚାଉଳ ପଶୁ ଖାଇବା ଯୋଗ୍ୟ ବି ନୁହେଁ। ସରକାର ଭଲ ଚାଉଳ ନଦେଲେ ପଞ୍ଚାୟତ କାର୍ଯ୍ୟାଳୟ ଚାବି ପକାଇ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ହିତାଧିକାରୀ। ଦେଖିବା କ'ଣ କହୁଛନ୍ତି ଏହି ହିତାଧିକାରୀ।
ସରକାରଙ୍କ ତରଫରୁ କାଶୀପୁରବାସୀଙ୍କ ପାଇଁ ଦିଆଯାଇଛି ମାଗଣା ଚାଉଳ। ଆଉ ଏ ମାଗଣା ଚାଉଳର ଅବସ୍ଥା ଏବେ କେମିତି ଅଛି, ମୁଁ ଆମ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଏଇ ହେଉଛି ସେଇ ହାଡ଼ିଗୁଡ଼ା ପଞ୍ଚାୟତର ପଞ୍ଚାୟତ ଅଫିସକୁ ଆସିଥିବା ରେସନ ଚାଉଳ, ଯେଉଁ ଚାଉଳ ଏବେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏହି ଚାଉଳ ଏବେ ପୋକ ସାଲୁବାଲୁ ହେବା ସହିତ ବିଣ୍ଡା ବିଣ୍ଡା ହେଇ ଦୁର୍ଗନ୍ଧ ମଧ୍ୟ ଛାଡ଼ୁଛି ଏବଂ ଏହି ଚାଉଳକୁ ନେବା ପାଇଁ ଲୋକେ ଏବେ ଅରାଜି ବସିଛନ୍ତି, ଦାବି କରୁଛନ୍ତି ଦେଲେ ଭଲ ଚାଉଳ ଦିଅନ୍ତୁ, ନହେଲେ ଏ ଚାଉଳ ନେବୁ ନାହିଁ। ଆମ ସହିତ ଅଛନ୍ତି କିଛି ହିତାଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ମା, କ'ଣ କହିବେ, ଆପଣଙ୍କ ପାଇଁ ଚାଉଳ ଆସିଛି, ଆପଣ ନେଉନାହାନ୍ତି?
ଚାଉଳ ତ ଭଲ ଚାଉଳ ଆସୁ ବୋଲି ଆଜ୍ଞା ଆମେ କହୁଛୁ, ଏମିତି ଖରାପ ଚାଉଳ ଆମେ ନେବୁ ନାହିଁ ବୋଲି କହୁଛୁ। ଆମେ ଏମିତି ଚାଉଳ ନେଇକରି ଖାଇକରି ଆମେ କେଉଁଠି ଯିବୁ? ଆରେ ମେଡ଼ିକାଲରେ ବସିଥିବୁ। ସେଥିପାଇଁ ଆମେ ଚାଉଳ ଭଲ ଚାଉଳ ଆଉ ତେବେ ଆମେ ନେଇକରି ଖାଇବୁ ବୋଲି ଆମେ ଜଗିଛୁ। ସେଥିପାଇଁ ଆମେ ଏଇଟା କହୁଛୁ ଭାଇ, ତମକୁ ନମସ୍କାର। ଏତିକି ଚାଉଳ ଏମିତି ଅବସ୍ଥାଟା ଦଉନାହିଁ। ନବୀନ ସରକାର ଦଉଥିଲା ବେଲେ କେତେ ଚାଉଳ ଦଉଥିଲା, ଏବେ କେମିତି ଚାଉଳ ଫେରି ଚାଉଳ ବୋଲି ଦଉଛି, ଏତେ ଅବସ୍ଥା ଚାଉଳ। ଆମେ ଏ ଚାଉଳ ଖାଇଲେ ଭାଇ ଆମେ ରୋଗ ବାତ ହେଇ ମରିଯିବୁ। ମରୁ ବୋଲି ଦଉଛି ନା କି ବଞ୍ଚୁ ବୋଲି ଦଉଛି? ମଣିଷକୁ କାହିଁନା ହେଲେ ସମ୍ଭାଲୁଛି ତାକୁ। ଏମିତି ଚାଉଳ ଦେଲେ ମଣିଷକୁ ମରିଗଲେ ଆମକୁ ଭଲ ବୋଲି କରି ଚାହୁଁଛି ନା ଓସାର ବୋଲି ଚାହୁଁଛି ଯେ ଆମକୁ ଏମିତି ଚାଉଳ ଦେଇଛି, ସେଥିପାଇଁ।
କାଶୀପୁରବାସୀଙ୍କର ଗୋଟିଏ ପ୍ରଶ୍ନ, ଯେଉଁ ଚାଉଳ ଦିଆହେଉଛି ସେମାନଙ୍କୁ ଖାଇବା ପାଇଁ ଦିଆଯାଉଛି ନା ଫିଙ୍ଗିବା ପାଇଁ ଦିଆଯାଉଛି? ଏହି ପ୍ରଶ୍ନ କରିଛନ୍ତି ହିତାଧିକାରୀ। ଆମ ସହିତ ଆଉ କିଛି ହିତାଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ପାଇଁ ଚାଉଳ ଆସିଛି, କେମିତି ନେଉଛନ୍ତି ଦେଖୁଛନ୍ତି?
ଆଜ୍ଞା, ଚାଉଳ ତ ଆପଣ ଉପସ୍ଥିତ ରହିକରି ଦେଖୁଛନ୍ତି ଆଜ୍ଞା, ଚାଉଳ ତ ବହୁତ ଖରାପ ଅଛି, ଗାଈ ଗୋରୁ ମଧ୍ୟ ଖାଇବେ ନାହିଁ। ଯଦି ଏ ଚାଉଳ ମଣିଷ ଖାଆନ୍ତି, ମେଡ଼ିକାଲ ଯିବା ଛଡ଼ା ଆଉ କିଛି ନାହିଁ, ନାଇଁ ତ ମରିଯିବେ ଲୋକ। ଏଣୁକରି ଏ ଚାଉଳ ରିଟର୍ଣ୍ଣ ନେଇକରି ରିଟର୍ଣ୍ଣ ଚାଉଳ ପୁନର୍ବାର ଭଲ ଚାଉଳ ଆଣିକରି ଆମକୁ ଦେଉ, ଏଇ କଥା ଆମେ ଚାହୁଁଛୁ।
ଆଚ୍ଛା, ଏବେ ଯେଉଁ ଚାଉଳ ଆସିଛି ତାହାର ଅବସ୍ଥା କେମିତି ଅଛି ଏବେ?
ଅବସ୍ଥା ଆଜ୍ଞା, ହାତରେ ଧରିଲେ ଆଜ୍ଞା ପୁରା ଗୁଣ୍ଡ ହେଇଯାଉଛି ଆଜ୍ଞା, ହାତ ପୁରା ଗନ୍ଧ ହେଉଛି। ସେ ହାତ ଗନ୍ଧ ହେଲେ ଆଜ୍ଞା ସାବୁନରେ ନ ଧୋଇଲେ ଆମେ ହାତରେ କିଛି ଆଉ ଖାଇ ହେଉନାହିଁ, ସେମିତି ପୁରା ଦୁର୍ଗନ୍ଧ ହେଇକରି ଗୁହ ପରି ଗନ୍ଧ ହେଉଛି। ସେଥିପାଇଁ ଆମେ ଚାଉଳ ନେବା ପାଇଁ ହାଡ଼ିଗୁଡ଼ା ପଞ୍ଚାୟତ ଲୋକ ଆମେ ମନା କରୁଛୁ।
ହାଡ଼ିଗୁଡ଼ା ପଞ୍ଚାୟତ ଲୋକଙ୍କ କହିବା କଥା ହେଲା, ଯେଉଁ ଚାଉଳ ଆସିଛି ତାହା ଦୁର୍ଗନ୍ଧ ଛାଡ଼ୁଛି, ସେଥିପାଇଁ ସେମାନେ ନେବେ ନାହିଁ କି ଖାଇବେ ନାହିଁ, ତାଙ୍କୁ ଭଲ ଚାଉଳ ଦିଆଯାଉ। ଆମ ସହିତ ଅଛନ୍ତି ଆଉ ଜଣେ ହିତାଧିକାରୀ। ସାର୍, କ'ଣ କହିବେ, ଯେଉଁ ଚାଉଳ ଆସିଛି ଏହାର?
ଯେଉଁ ଚାଉଳ ଆସିଛି ଆଜ୍ଞା ବହୁତ ଖରାପ ଅଛି। ଏଇଟା ପୁରା ପୋକ ମାଛି ପୋକ ହେଇକି ପୁରା ଦୁର୍ଗନ୍ଧ ବାସନା ହେଉଛି। ଆଉ ତାଇଁ ନାଇକି ଯେତିକି ଆମେ 3 ଦିନ ହେଲା ଆସିକି ଆମେ ଏଠି ଆସୁଛୁ ଚାଉଳ ପାଇଁ, ମାନେ ଚାଉଳର ଅବସ୍ଥା ଦେଖିକି ଆମେ ଚାଉଳ ନେଉନୁ, ସେଥିପାଇଁ ଆମେ ରିଟର୍ଣ୍ଣ ଯାଉଛୁ। ପୁନର୍ବାର ଚାଉଳ ଗୋଦାମରେ ଯେତିକି ଚାଉଳ ଅଛି ସେଟା ପୁନର୍ବାର ନେଉ, ନେଇକି ପୁନର୍ବାର ଆସୁ ଆଣୁ। ଚାଉଳ ଆଣିଲା ପରେ ଯାଇକି ସେ ଚାଉଳ ଆମେ ନେବୁ।
ଆଚ୍ଛା, ଯେଉଁ ସରକାର କହୁଛି ମାଗଣା ଚାଉଳ ଦିଆଯାଉଛି, କାଶୀପୁରବାସୀ ଖାଇବେ, ଇଏ କରିବେ, ଆପଣ କାହିଁକି?
ତ ସାର୍ ଦେଖନ୍ତୁ ସାର୍, ଭଲ ଚାଉଳ ତ ଦେବ ତ ଭଲ ଚାଉଳ ଦେଉ, ଯଦି ତ ଭଲ ଚାଉଳ ଦେବ ନାହିଁ ହେଲେ ବନ୍ଦ କରିଦେଉ। ଏଥିପାଇଁ ଆମର ଅଭିଯୋଗ।
ଯାହା ଶୁଣୁଥିଲେ ହିତାଧିକାରୀ ରାଗିବାର କାରଣ ହେଲା, ସରକାର ଯେଉଁ ଚାଉଳ ଦେଉଛନ୍ତି ତାହା ଖାଇବା ଉପଯୋଗୀ ନୁହେଁ, କାରଣ ପୋକ ସାଲୁବାଲୁ ସହିତ ଗନ୍ଧ ମଧ୍ୟ ଛାଡ଼ିଲାଣି। ଆମ ସହିତ ଅଛନ୍ତି ଯୋଗାଣ ସହାୟକ, ତାଙ୍କଠୁ ପଚାରି ବୁଝିବା। ସାର୍, କେବେ ଚାଉଳ ଆସିଥିଲା, କାହିଁକି ଲୋକ ଚାଉଳ ନେଉନାହାନ୍ତି ଏବେ?
ସାର୍, ସେ ଚାଉଳ ତ ଆସିଥିଲା ସାର୍, ଇଏ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ 3 ମାସର। ଆସିଲା ବେଳକୁ ଲୋକ ଆସୁଛନ୍ତି, ଦେଖିଲେ ଆମେ ଖୋଲିକିରି ଦେଲା ବେଳକୁ ସବୁ କୁକୁଡ଼ା ଫୁକୁଡ଼ା ହେଇକିରି ପୋକ ଫୋକ ଲାଗିକିରି ସବୁ ଏ ଅବସ୍ଥା ଅଛି। ସେଥିପାଇଁ ବୋଲିକି ଲୋକ ଆଉ ମନା କଲେ। ତାପରେ ମୁଁ MI ସାର୍କୁ ଜଣାଇଲି, SO ସାର୍କୁ ଜଣାଇଲି। ତାପରେ ସେ ଚାଉଳଟା ଷ୍ଟପେଜ ରଖ, ଆଉ ନୂଆରେ ଆସିଲା ପରେ ଦେବି ବୋଲି କହିବାରୁ ବନ୍ଦ କରାଯାଇଛି।
ଆଚ୍ଛା, ବର୍ତ୍ତମାନ ବନ୍ଦ କରାଯାଇଛି, କେତେ ବସ୍ତା ଚାଉଳ ଗୋଦାମରେ ପଡ଼ି ରହିଛି ଆଉ ଲୋକ କେତେ ଥର ଆସିକି ଫେରିକି ଯାଉଛନ୍ତି ଚାଉଳ ପାଇଁ?
ଗୋଦାମରେ ତ ବର୍ତ୍ତମାନ 200 କୁଇଣ୍ଟାଲ 400 ପ୍ୟାକେଟ୍ ଏମିତି ଅଛି। ଆଉ ଲୋକ ଆସୁଛନ୍ତି ବି, ବୁଝୁଛନ୍ତି, ଆସିଲା କି ଆଜ୍ଞା, ଆସିଲା କି ଆଜ୍ଞା, ନାଇଁ ଆସିନି। ଆସୁଛନ୍ତି, ଯାଉଛନ୍ତି, ତାପରେ ଏବେ ଯାଇ ବି ଆସିନି କି ଚାଉଳ ବି ନେଇନାହାନ୍ତି।
ଯାହା ଯୋଗାଣ ସହାୟକ କହିବା ଅନୁସାରେ ଯେ ଏସିଏସ୍ଠୁ ଆରମ୍ଭ କରି ଏମ୍ଆଇକୁ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏ ଚାଉଳ ନେବେ, ନୂଆ ଚାଉଳ ଦେବେ, କିନ୍ତୁ ଦିନ ପରେ ଦିନ ବିତି ଯାଉଛି, ନୂତନ ଚାଉଳ ଆସୁନାହିଁ କି ଏ ପୋକଡ଼ା ଚାଉଳ ଉଠାଯାଉନାହିଁ, ଯାହାଦ୍ୱାରା ହାଡ଼ିଗୁଡ଼ା ପଞ୍ଚାୟତରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ରାୟଗଡ଼ା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।